ଯୁବ ବୟସ କାମଧନ୍ଦା କରି ବାପା ମାଙ୍କ କଥା ବୁଝିବା କଥା, ହେଲେ କିଡନୀ ରୋଗ ମାଡ଼ି ବସିବାରୁ ଜୀବନ ତାଙ୍କ ପାଇଁ ବୋଝ ପାଲଟି ଯାଇଛି। ଆମେ କହୁଛୁ ଯାଜପୁର ମୁରାରୀପୁର ଗାଁର ରାଜେଶ ଜେନାଙ୍କ ଯନ୍ତ୍ରଣାମୟ ଜୀବନ ସମ୍ପର୍କରେ। ଚିକିତ୍ସାରେ ବାଧକ ସାଜିଛି ଅର୍ଥ।
ଯାଜପୁର ଦଶରଥପୁର ମୁରାରୀପୁର ଗାଁର ରାଜେଶ ଜେନା, ବୟସ 22। ଯୁକ୍ତ ଦୁଇରେ ପଢୁଥିବା ବେଳେ ହଠାତ୍ ଦେହ ଖରାପ ହେଲା। ପରିବାର ଲୋକେ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖାଇଲେ। ରୋଗ ନିରୂପଣ ହୋଇପାରିଲାନି। ଏହାପରେ ଯାଜପୁର ଏବଂ କଟକ ନିଆଯାଇଥିଲା ତାଙ୍କୁ। ପୁଅର ଦୁଇଟି ଯାକ କିଡନୀ ନଷ୍ଟ ହେବା ଉପରେ ବୋଲି ଡାକ୍ତର ଜଣାଇବା ସହ ଦିଲ୍ଲୀ ଏମ୍ସ ନେବାକୁ ପରାମର୍ଶ ଦେଇଥିଲେ। ତେବେ ଅସ୍ତ୍ରୋପଚାର ପାଇଁ ଟଙ୍କା ଯୋଗାଡ଼ ହୋଇନପାରିବାରୁ ପୁଅକୁ ଘରକୁ ଫେରାଇ ଆଣିଲେ ବାପା ମା।
ଡକ୍ଟରମାନେ କହିଥିଲେ ଯେ ଅପରେସନ୍ ହେବା ପାଇଁ, ମୁଁ ଏ ଅଭାବରୁ ମୁଁ ନେଇକି ଯାଇପାରୁନାହିଁ। 2 ବର୍ଷ ହେଇଗଲାଣି। ଏଇ ମାସକୁ ହପ୍ତାହକୁ 2 ଥର ଡାୟାଲିସିସ୍ ଚାଲିଛି। ଏଇ ମାଗୁଣି ଯାଚୁଣିରେ ମୁଁ ଛୁଆ ଜୀବନ ବଞ୍ଚେଇଛି। ପୁଅ ଖେଳେ, ପୁଅ ଭଲ ପଢ଼େ ବି ଖେଳେ। ହଁ, ସରକାର ତରଫରୁ ମୁଁ ଅନୁରୋଧ କରୁଛି, ମୋ ଛୁଆ ଜୀବନ ବଞ୍ଚେଇ ଦିଅନ୍ତୁ। ମୁଁ ଏତିକି ମାନେ କାନି ପତେଇ ଭିକ ମାଗିଲା ଭଳିଆ ଭିକ ମାଗୁଛି।
ଏ ଗାଁ କଲେକ୍ସନ୍ ଭଲ ମନ୍ଦ, ଅଙ୍ଗନବାଡ଼ିରୁ କିଛି ସାହାଯ୍ୟ ପିଲାମାନଙ୍କ ଏଇ କରିକି ଟ୍ରିଟମେଣ୍ଟ ଚଲେଇଛି। ଆଉ କୌଣସି ତ ସରକାର ତରଫରୁ ଆମେ ପାଇନୁ ସହଯୋଗ। ଆଉ ବର୍ତ୍ତମାନ ପାଇଁ ଆମେ ଚାହୁଁଛୁ ଯଦି ସରକାର କୌଣସି ସାହାଯ୍ୟ କରେ, ଛୁଆଟା ବଞ୍ଚି ଯାଇପାରେ। ସରପଞ୍ଚ କୌଣସି ଶୁଣି ନାହିଁ କି ଆସିନାହିଁ ଏପର୍ଯ୍ୟନ୍ତ। ବାହାର ଲୋକ ବହୁତ ଆସିଛନ୍ତି, କିନ୍ତୁ ସରପଞ୍ଚ କୌଣସି କଥା ଶୁଣିନି କି ଆସୁନି।
ଏହି ଚାଳ କୁଡ଼ିଆରେ ରହନ୍ତି ରାଜେଶଙ୍କ ପରିବାର। କାହିଁ କେଉଁ କାଳରୁ ଛପର ହୋଇନଥିବାରୁ ଉପରେ ପଲିଥିନ୍ ପଡ଼ିଛି। ପଡ଼ିଶା, ଗାଁ ଲୋକେ, ସମ୍ପର୍କୀୟଙ୍କ ପାଖେ ହାତ ପତେଇଲେ ପୁଅ ପାଇଁ ଔଷଧ କିଣନ୍ତି ବାପା ମା।
କେହି ବି ତାକୁ ସାହାଯ୍ୟ କରିନାହାନ୍ତି, ତା ପାଖରେ ଆସିକି ଗୋଟେ ଛିଡ଼ା ବି ହୋଇନାହାନ୍ତି। ତେଣୁ ସରକାରଙ୍କୁ ଆମର ପର୍ଟିକୁଲାର ଅନୁରୋଧ ରହିବ, ଜିଲ୍ଲାପାଳଙ୍କୁ ଅନୁରୋଧ ରହିବ, ତାକୁ ଯେମିତି ହେଲେ ଗୋଟେ ଟ୍ରିଟମେଣ୍ଟର ବ୍ୟବସ୍ଥା କରନ୍ତୁ ଏବଂ ସରକାରଙ୍କ ପାଣ୍ଠିରୁ କିଛି ପଇସା ପତ୍ର ଦିଆଯାଉ, ଯେମିତି ସେ ଭଲ ଭାବରେ ଟ୍ରିଟମେଣ୍ଟ ହେଇପାରିବେ। ଟିକେ କଟକ କିମ୍ବା ଦିଲ୍ଲୀ ଏମ୍ସରେ ଯାଇକି ସେର ବ୍ୟବସ୍ଥା କଲେ ଟିକେ ଭଲ ହେବ।
ଆମ ନଲେଜରେ ଆସିଥିଲା, ତାଙ୍କୁ ଅଲରେଡ଼ି ଆମ ମେସେଜ ପଠାଇଦେଲୁ। ଡିଏଚ୍ଏସ୍ରେ ତାଙ୍କର ଯେଉଁ ହେବ କମ୍ପ୍ଲିଟ୍ କୋଅର୍ଡ଼ିନେଟ୍ ହେବ और ଆମର ଓଡ଼ିଶା ସରକାର ଯେଉଁ ସ୍କିମ୍ ଅଛି OSDF ଭିତରେ ତାଙ୍କର ଆମ ଫ୍ରି ଇଲାଜ ବି କରାଇବୁ। ତ ଅଲରେଡ଼ି ତାଙ୍କର ପାଖରେ ମେସେଜ ପହଞ୍ଚିଗଲା। ଗୋଟେ ଦୁଇ ଦିନ ଭିତରେ ଭିତରେ କେମିତି ଏଠି କୋଅର୍ଡ଼ିନେଟ୍ କରିକି will send him to AIIMS or SCB for further treatment.
Jajpur ଜିଲ୍ଲା ଦଶରଥପୁର ବ୍ଲକ ମୁରାରୀପୁର ଗାଁର ଗଗନ ଜେନାଙ୍କର ଏକମାତ୍ର ପୁଅ ରାଜେଶ ଜେନା ଦୀର୍ଘ 2 ବର୍ଷ ଧରି ଜୀବନ ମରଣ ସହ ସଂଗ୍ରାମ କରୁଥିବା ବେଳେ ପୁଅକୁ ବଞ୍ଚାଇବା ପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି ବାପା ମା। ତେବେ କେବେ ମିଳୁଛି ରାଜେଶକୁ ସ୍ୱାସ୍ଥ୍ୟ ସେବା, ଆଉ କେବେ ଫେରି ପାଉଛନ୍ତି ରାଜେଶ ନୂଆ ଜୀବନ, ତାକୁ ହିଁ ଅପେକ୍ଷା। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।